ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଉ ମାତ୍ର କିଛି ଦିନର ବ୍ୟବଧାନ ପରେ ମଣ୍ଡପଗୁଡ଼ିକରେ ମାଙ୍କ ପୂଜାର୍ଚ୍ଚନା ବି ଆରମ୍ଭ ହେବ। କଟକରେ ରାସ୍ତାଘାଟରେ ଭିଡ଼ ଜମିଲାଣି, ଦୋକାନ ବଜାର ମଧ୍ୟ ବସିଲାଣି। ପୂଜା ଯେତିକି ପାଖେଇ ଆସୁଛି, କମିଶନରେଟ୍ ପୋଲିସ ପକ୍ଷରୁ ସେତିକି ପ୍ରସ୍ତୁତି କରାଯାଉଛି। ପୀଠଗୁଡ଼ିକରେ ଆବଶ୍ୟକ ସଂଖ୍ୟାରେ ପୋଲିସ ମୁତୟନ ସହ ପାର୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ସ୍ପେଶାଲ ଡ୍ରାଇଭ୍ ଅଧୀନରେ ବିଭିନ୍ନ ପ୍ରକ୍ରିୟାକୁ ଆଗେଇ ନେଉଛି କମିଶନରେଟ୍ ପୋଲିସ। ନିୟମିତ କଟକ ସହରର 9ଟି ସ୍ଥାନରେ ନାକା ଚେକିଂ ଜାରି ରହିଛି। ଅଭ୍ୟାସଗତ ଅପରାଧୀଙ୍କ ଉପରେ କଡ଼ା ନଜର ରହିଛି ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ତ ଆମର ରାଇଟ୍ ଫ୍ରମ୍ ପୂଜାର ଷ୍ଟାର୍ଟରୁ ନେଇକି ଭସାନି ପର୍ଯ୍ୟନ୍ତ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯିବ। ତା ପୂର୍ବରୁ ଯେଉଁ ପ୍ରିପାରେଟରୀ ଅଛି ଆମର, ସେଟା ବି ଆମେ ଆରମ୍ଭ କରିଛୁ ସ୍ପେଶାଲ ଡ୍ରାଇଭ୍ ହିସାବରେ। ୱାରେଣ୍ଟ ଥାନ୍ତୁ, 110ରେ ଥାନ୍ତୁ, ଆଣ୍ଟି ସୋସିଆଲ୍ସ ଉପରେ ୱାଚ୍ ରଖିବା ପାଇଁ ଥାନ୍ତୁ, ତା ପାଇଁ ଆମର କରାହେଇଛି। ତା ସହିତ ଆମର ନାକା ବି 9ଟା ଜାଗାରେ ଡେଲିର ଲାଗୁଛନ୍ତି। ତା ଛଡ଼ା କିଛି ଅଲଗା ଜାଗାରେ ବି ଥାନା ଗୁଡ଼ିକରେ ଆମେ କରୁଛୁ। ଆସନ୍ତା ସମୟରେ କିଛି ଆମର ଫ୍ଲାଗ ମାର୍ଚେସ୍ ଆଉ ଏରିଆ ଡୋମିନେସନର ବି ଆମର ପ୍ଲାନ୍ ଅଛି ତା ଭିତରେ କରିବା ପାଇଁ। ଆମର ଯେଉଁ ମେନ୍ ପ୍ରୟାସ ରହିବ କି କେମିତି ଶୃଙ୍ଖଳାଗତ ଭାବରେ ଆମେ ଦୁର୍ଗା ପୂଜା କଟକର ଇଏ ରହିବ।